ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକରେ ଖାଲିଥିବା ଉପାଧ୍ୟକ୍ଷ ପଦବୀ ପୂରଣ ହୋଇଯାଇଛି। ପୂର୍ବରୁ ଏହି ପଦବୀରେ ସୁଭାଷ କୁମାର ଅଗ୍ରୱାଲ ଥିଲେ। ତାଙ୍କର ଦେହ ଅସୁସ୍ଥ ହେବାରୁ ସେ ଏହି ପଦବୀକୁ ଛାଡ଼ି ଦେଇଥିଲେ। ଏହି ପଦବୀ ପାଇଁ କିଶୋର କୁମାର ସହିସ୍ ନାମାଙ୍କନ ପତ୍ର ଦାଖଲ କରି ଦ୍ୱନ୍ଦ୍ୱରେ ବିଜୟୀ ହୋଇଛନ୍ତି।
ପଞ୍ଚାୟତ ସମିତିର ଖାଲି ପଡ଼ିଥିବା ଭାଇସ୍ ଚେୟାରମ୍ୟାନ୍ ପଦବୀଟା ଇଲେକ୍ସନ ହେଇଥିଲା ଆଉ ଇଲେକ୍ସନରେ ସିଲେକ୍ସନ କରିଥିଲେ ସମିତି ସଭ୍ୟ ସମସ୍ତେ ମିଶିକରି। ଆର୍ ମୋତେ ପ୍ରସ୍ତାବକ ଭାବରେ ଖଗେଶ୍ୱର ମାଝୀ ଏବଂ ସମର୍ଥକ ଭାବରେ ମହେଶ୍ୱର ମେହେର ଭାଇ ମୋତେ ସମର୍ଥନ ପ୍ରସ୍ତାବ କରିଥିଲେ ଆଉ ନିର୍ଦ୍ୱନ୍ଦ୍ୱରେ ଆଜି ମୋର ନିର୍ବାଚନ କରିଛନ୍ତି। ଆଗାମୀ ଦିନରେ ଆମେ ସମସ୍ତେ ମିଶିକିରି ପ୍ରଶାସନ ସହିତ ଅଞ୍ଚଳର ଉନ୍ନତିମୂଳକ କାର୍ଯ୍ୟକ୍ରମରେ ହାତ ଦେବୁ। ଏ ଅଞ୍ଚଳର ସମସ୍ୟାକୁ ନେଇକି ପ୍ରଶାସନ ପାଖରେ ରଖିବୁ, ତାଙ୍କୁ କଣ୍ଟ୍ରୋଲ କରିବୁ ଆଉ ସୁରୁଖୁରୁ ଭାବରେ ପଞ୍ଚାୟତ ସମିତିକୁ ଆଗେଇ ନେବୁ ବୋଲି ମୋର ଆଶା ଅଛି।
ନୂଆପଡ଼ାରୁ ଜିଲ୍ଲା ପ୍ରତିନିଧି ସତୀଶ ଯୋଶୀଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।